ବନ୍ଧୁଗଣ, ପୂର୍ବ ଅଧ୍ୟାୟରେ ଆମେ ଶୁଣିଥିଲେ ଯେ କୌଣସି ଅଜ୍ଞାତ ପୁରୁଷ ଅସୀମାର କାନରେ ଫୁସ୍ଫୁସ୍ ହୋଇ କହିଲା, ତୁମର ଏ କାମ ମୁଁ କରିଦେଇଛି, ଆଖି ଖୋଲ ଆଉ ଉଠ, ଏଥର କୁହ ମୁଁ କିଏ? ଅସୀମା ଠିଆ ହେଲା। ଏହା ଶୁଣି ଅସୀମା ଭାବିଲା, ଏ କିଏ? ଜ୍ୟୋତିଷ ପଣ୍ଡାବାବୁଙ୍କ ଗଣନା କ'ଣ ଠିକ୍ ହୋଇଗଲା? ହେ ଶ୍ରୀରାମ, ହେ ଶ୍ରୀରାମ, ମୋତେ ଦୟା କର, ଏ ଅଭାଗିନୀକୁ ଦୟା କର ଶ୍ରୀରାମ। ଏ ପୁରୁଷ ମୋ ମନର ମଣିଷ ହୋଇଥାନ୍ତୁ ପ୍ରଭୁ, ପ୍ରଭୁ ଦୟା କର। ତାପରେ କହିଲା, ତମେ ତମ ହାତକୁ ଆଗ ମୋ ଆଖିରୁ କାଢ଼, ତାପରେ ମୁଁ ନିଷ୍ପତ୍ତି ନେବି ଓ କହିବି ତମେ କିଏ। ସରୋଜକାନ୍ତ ଅସୀମା ପାଖରୁ ଦୁଇ ପାଦ ଘୁଞ୍ଚି ଆସିଲେ। ଅସୀମା ଦେଖିଲା, ହୃଦୟ ମଧ୍ୟରେ ଶ୍ରୀରାମଙ୍କୁ ପ୍ରଣାମ କଲା। ତଥାପି ନିଜ ଆଖିକୁ ବିଶ୍ୱାସ ନକରି ସରୋବର ଭିତରକୁ ଯାଇ ପାଣିରେ ଦୁଇ ଆଖିକୁ ଭଲ ଭାବରେ ଧୋଇଲା। ପରେ ଉପରକୁ ଆସି ସରୋଜକାନ୍ତଙ୍କୁ ଆପାଦମସ୍ତକ ଦେଖିଲା। ବହୁ ଦିନରୁ ମଉଳି ଯାଇଥିବା ଅଧରର ସ୍ମିତପୁଷ୍ପ ପୁଣି ଫୁଟି ଉଠିଲା। ମାତ୍ର ଦୁଇ ଗଣ୍ଡ ମଣ୍ଡନ କରି ଦୁଇଧାର ଆନନ୍ଦାଶ୍ରୁ ଗଡ଼ିପଡ଼ିଲା। ସେ କୋହଭରା କଣ୍ଠରେ ପ୍ରଶ୍ନ କଲା, ତମେ, ତମେ, ତମେ ସତରେ ତମେ ନା ଆଉ କିଏ? ଏଇ, କୁଆଡ଼େ ଯାଇଥିଲ? କାହାକୁ କହି ଯାଇଥିଲ? କାହିଁକି ଯାଇଥିଲ? କୋଉଠି ଥିଲ ଆଜି ପର୍ଯ୍ୟନ୍ତ? ଏଁ? ତମ ସହ ମୋର ସମ୍ବନ୍ଧ ଆଉ କ'ଣ? ତୁମେ ତ ଛିଣ୍ଡେଇ ଦେଇଛ ବନ୍ଧା ସୂତାକୁ। କେଉଁ ଅଧିକାରରେ ତୁମେ ମୋ ଦୁଇ ଗାଲ ଛୁଇଁ ଗେଲ କଲ? ମୋ ଦୁଇ ଆଖିକୁ ବନ୍ଦ କରି ମୋ ଜପ ତପରେ ବାଧା ସୃଷ୍ଟି କଲ? ଏପରି କହୁ କହୁ ସେ ମୂର୍ଚ୍ଛା ପ୍ରାୟ ହୋଇଗଲା। ସେ ମୂର୍ଚ୍ଛିତା ହୋଇଗଲା। କାଳେ ତଳେ ପଡ଼ିଯିବ ଏହି ଆଶଙ୍କାରେ ସରୋଜକାନ୍ତ ତାକୁ ଦୁଇ ବାହୁରେ ଭିଡ଼ି ଧରିଲେ। ଅସୀମାର ଏ ରୋଗ ଅଛି, ଏହା ମୂର୍ଚ୍ଛା ରୋଗ। ଅତି ଭାବପ୍ରବଣ ହେଲେ ସେ ମୂର୍ଚ୍ଛିତ ହୋଇଯାଏ। ଏ ବିଷୟରେ ପ୍ରଥମ ଦେଖାରେ ଅସୀମା ନିର୍ବନ୍ଧ ପୂର୍ବରୁ ସରୋଜକାନ୍ତଙ୍କୁ କହିଥିଲା। ଅସୀମାର କଅଁଳିଆ କଥା, କୋମଳ ସ୍ୱର, କୃଷ୍ଣଚୂଡ଼ା ପାଖୁଡ଼ା ପରି ରକ୍ତିମ ଅଧରକୁ ଦେଖି ସ୍ୱ ଆଖି ଓ କାନକୁ ଆନନ୍ଦ ଦେବା ପାଇଁ ଏହା ଜାଣି ବି ତା ହାତରେ ମୁଦି ପିନ୍ଧାଇ ସ୍ୱୀକୃତି ଦେଇଥିଲେ ସରୋଜକାନ୍ତ। ଏବେ ତାକୁ ଟେକି ନେଇ କାରର ପଛ ସିଟ୍ରେ ଶୁଆଇ କାର୍ ଚଳାଇ ନିଜ ଘରକୁ ନେବା ପୂର୍ବରୁ ଆଗ ଶ୍ୱଶୁର ଘରକୁ ଯାଇଥିଲେ। ତାର ଏପରି ଅବସ୍ଥା ଦେଖି କେହି ମର୍ମାହତ ହୋଇନଥିଲେ, ବରଂ ଧରାଧରି କରି ନେଇ ତା ବେଡ୍ ଉପରେ ଶୁଆଇ ଦେଲେ। କଥା ନାହିଁ, ନିତି କୁଣିଆ କୁଣିଆ ନୁହେଁ ଓ ନିତି ରୋଗୀକୁ ସେବିବ କିଏ? ଅସୀମା ପାଖରୁ ସେଦିନ ଦୂରେଇ ଯାଇଥିଲେ ସରୋଜ। ଏବେ ପୁଣି ଦୂରେଇ ଯିବାକୁ ପଡ଼ିବ। ଏଥର ଦୂରେଇ ଯିବା ପୂର୍ବରୁ ନିର୍ନିମେଷ ନୟନରେ ପତ୍ନୀର ଆପାଦମସ୍ତକକୁ ନିରୀକ୍ଷଣ କଲେ। ଏ ମୋର ଅସୀମା ନା ଆଉ କିଏ? କାରଣ ସେ ଗଲାବେଳେ ଅସୀମାର ପୁରିଲା ପୁରିଲା ଗାଲ, ଗୋଲ ମୁହଁ ଓ ବଟା ହଳଦୀ ପରି ଦେହକୁ ଦେଖି ଯାଇଥିଲେ। ଏବେ କିନ୍ତୁ ଝୁରି ଝୁରି ଅସୀମାର ସେ ରୂପ ରଙ୍ଗ ଆଉ ନାହିଁ। ବିଚ୍ଛେଦ ପରେ ବି ବିଚ୍ଛେଦ। ହାୟ ହାୟ ବିଧାତା, ଏହା ଭାବି ବିଷାଦିତ ମନରେ ବାହାରେ ବଗିଚାରେ ବସିଥିଲେ ସେ। ଅନେକ ସମୟ ପରେ ଅସୀମାର ଚେତା ଫେରିଲା। ସେ ଆଖି ମେଲା କରି କାହାକୁ ମନେ ମନେ ଖୋଜିଲା। ପରେ ଜାଣିଲା ଯେ ସେ ଶୋଇଥିଲା। କାନ୍ଥ ଘଡ଼ିକୁ ଚାହିଁଲା, 4:45 ବାଜିଛି। ଭାବିଲା, ଆଜି ଏତେ ସମୟ ଶୋଇପଡ଼ିଲି, କେହି ଡାକିଲେନି। ସେ ବି ମାନେ ସେ କ'ଣ ଆସିନାହାନ୍ତି? ମୁଁ କ'ଣ ସ୍ୱପ୍ନ ଦେଖୁଥିଲି? ତାପରେ ଦର୍ପଣକୁ ଚାହିଁ ହସିଲା।